ଜୁହାର, ମୁରଲୀ ଶିଖା କ୍ରିଏସନ୍ କେ ଆପଣମାନଙ୍କୁ ସ୍ୱାଗତ। ସେ ଗାଁର କଥା, ସେ ପାନ୍ ପବନର କଥା, ସେ ମ୍ୟାଟ୍ର କଥା, ସେ ବିସ୍ଥାପିତର କଥା, ସେ ଲୋୟର ସୁକତେଲ ପ୍ରକଳ୍ପର କଥା କହିଲା ବଢ଼ା ଦୁଃଖ ଲାଗ୍ସି ହୋ। ଗାଁ ମାନେ ନାଇଁ ନଆରୁ ଆପଣମାନେ ଦେଖୁଥିବେ ସେ ଆର୍ ଆର୍ କଲୋନୀ, ହଡ୍ଡାଟାଲ ଆର୍ ଆର୍ କଲୋନୀ। ଆପଣମାନେ ଅନେକ ଥର କମେଣ୍ଟ କରିଥିଲେ ସେ ବିସ୍ଥାପିତ ମାନେ କେନ୍ତା ଜିଉଛନ୍, କେନ୍ତା ରହୁଛନ୍, ତାଙ୍କର ଜୀବନ ଜୀବିକା କେନ୍ତା ଅଛେ, ପ୍ରଶାସନ ତାହାକୁ କେନ୍ତା ଦେଖିଛନ୍, ସ୍କୁଲ ଅଛେ କି ନି, ସ୍ୱାସ୍ଥ୍ୟ ସେବା ଅଛେ କି ନି, ଜିଇବାର ଫନ୍ଦା କେନ୍ତା ଅଛେ, ସେ ଉପରେ ଅନେକଟା ଭିଡ଼ିଓ ଆପଣମାନଙ୍କର ଭିତରେ କମେଣ୍ଟ ଆସିଛେ। ତ ଆଜକା ଗୋଟେ ସମୟ ଆଇଛେ, ସେ ଆର୍ ଆର୍ କଲୋନୀ ହଡ୍ଡାଟାଲ କେ ପହଞ୍ଚିଛୁ। ଆପଣମାନେ ଦେଖୁଥିବେ ଟିନା ଘର ଭିତରେ ଲୋକମାନେ ଭରି ହେଇଛନ୍। ଟିକେ ଖରା, ଟିକେ ବାଦଲ, ପାନ୍ ଟିକେ ଟିକେ ପଡୁଛେ। ତ ଚାଲୁନ୍ ଇନୁ ଭିଡ଼ିଓଟେ ମୂଲ କର୍ମା, ଦେଖମା ସେ ଆର୍ ଆର୍ କଲୋନୀ ହଡ୍ଡାଟାଲର କଥା କେ ଇଚରାମା, ସେ ଜୀବନ ଜୀବିକାର କଥା କହମା, ସେ ବିସ୍ଥାପିତ ମାନଙ୍କର ସାଙ୍ଗେ ଦୁଇ ଚାର ପଦ କଥା ହମା। ତ ଚାଲୁନ୍ ଇନୁ ଭିଡ଼ିଓଟେ ମୂଲ କର୍ମା।
କଥାଥି ଅଛେ, ଗାଁ ଛାଡ଼ଲେ ପରାନ ଛାଡ଼ସି। ଗାଁ ଛାଡ଼ିଛନ୍ ସେ ବିସ୍ଥାପିତ ମାନେ। ଆମେ ପହଞ୍ଚି ଯାଇଛୁଁ ହଡ୍ଡାଟାଲ ଆର୍ ଆର୍ କଲୋନୀକେ। ଆପଣମାନେ ଦେଖିପାରୁଥିବେ ସେ ଦୁରୁଷ ଭିଟା ମ୍ୟାଟ୍ ଛାଡ଼ିକିରି ଆସିଥିବାର ସେ ମନୁଷ୍ୟମାନେ ଆଜ୍ ଗୋଟେ ବେସାହାରା ହେଇ ପଡ଼ି ରହିଛନ୍। ନା ସ୍ୱାସ୍ଥ୍ୟ ସେବା ଅଛେ, ନା ଶିକ୍ଷା ଅଛେ, ନା ପାଏନ୍ ଅଛେ। ସେ ସବୁ ଉପରେ ଆଜକା ଆଲୋଚନା କର୍ମା, ଦେଖମା, ତାହାକୁ ଟିକେ ଗୁଚରିମା ହଉ, କେନ୍ତା ଅଛନ୍, କେନ୍ତା ଜିଉଛନ୍, କେନ୍ତା ରହୁଛନ୍ ସେ ବିସ୍ଥାପିତ ମାନେ, କେନ୍ତା ରହୁଥିବେ, କାଣା କରୁଥିବେ, ସେ ଉପରେ ଆଜିର ଭିଡ଼ିଓ। ତ ବଢ଼ା ଦୁଃଖ ଲାଗ୍ସି ହୋ ସେ ବିସ୍ଥାପିତ ମାନଙ୍କର କଥା କହେଲେ, ସେ ମ୍ୟାଟ୍ ମହୁଲର ଗାଥା ଗାଏଲେ ବଢ଼ା ଦୁଃଖ ଲାଗ୍ସି। ହେଲେ କାଁ କର୍ମା, ଇ ଲୋୟର ସୁକତେଲ ପ୍ରକଳ୍ପ, ଇ ଲୋୟର ସୁକତେଲ ପ୍ରକଳ୍ପ ଏକା ଯାହା କଲା 29 ଖଣ ଗାଁର ଇତିହାସକେ ମେଟାଇ ଦେଲା। ହେଲେ ଆଜ୍ ସୁରତା ହି ରହିଗଲେ ସେ ବିସ୍ଥାପିତ ମାନେ। ଆପଣମାନଙ୍କର ଅନେକ କମେଣ୍ଟ ଥିଲା, ଆର୍ ଆର୍ କଲୋନୀକେ ଟିକେ ଯାଉନ୍ ତ ଆଜ୍ଞା, କେନ୍ତା ରହୁଛନ୍, କେନ୍ତା ଜିଉଛନ୍, କେନ୍ତା ବିତଉଛନ୍, ସେ ସମୟା ମାନକୁ ଟିକେ ଦେଖିବେ ବୋଲି କହୁଥିଲେ। ଆମେ ପହଞ୍ଚି ଯାଇଛୁଁ ହଡ୍ଡାଟାଲ ଆର୍ ଆର୍ କଲୋନୀ ଠାନକେ। ସେନେ ଦୁଇ ପଦ କଥା ହେବାର ସୁଯୋଗ ପାଇଛୁଁ। ତାକର ସାଙ୍ଗେ କଥା ହେମା, ଦେଖମା, ବୁଝମା। ଇ ଲୋୟର ସୁକତେଲ ପ୍ରକଳ୍ପ ଏକା ତାହାକୁ ବିସ୍ଥାପିତ କରୁଛେ। ପାଏନ୍ ମାଡ଼ି ମାଡ଼ି ଆଉଥିଲା, ଗାଁ ଛାଡ଼ି ଛାଡ଼ି ଯାଉଥିଲେ। ଠିକ୍ ଏନ୍ତା ଜୁଲାଇ ମାସେ ଗୋଟେ ଘଡ଼ି ସନ୍ଧିର ସମୟ ଥିଲା, ଗାଁ ଛାଡ଼ୁଥିଲେ, ମା ଛାଡ଼ୁଥିଲେ, ନିଜେ ଗାଏ ଦାମୁର ବୁଚକା ପେଢ଼ା ଧରିକରି ପଲେଇ ଆଉଥିଲେ। ତ ଏନ୍ତା ସୁବିଧା ଥି ଜିଉଁଥିବାର ଲୋକ ଆଜକା ଆର୍ ଆର୍ କଲୋନୀ ଥି ଅଛନ୍। ସେନର୍ ସ୍ୱାସ୍ଥ୍ୟ ସେବା, ସେନର୍ ଶିକ୍ଷା, ସେନର୍ ଯେନ୍ କୌଣସି ମୌଳିକ ଅଧିକାର ଅଛେ, ପ୍ରଶାସନ କହିଥିବାର ସବୁ କଥାକେ ଇନେ ପାଇଛନ୍ କିନି ଠିକ୍ ହିସାବେ ସୁବିଧା, ସେ ଉପରେ ଆଜିର ଭିଡ଼ିଓ। ଯେହେତୁ ଆପଣମାନେ କମେଣ୍ଟ କରୁଥିଲେ ଆର୍ ଆର୍ କଲୋନୀକି ଟିକେ ଯାଉନ୍ ତ ଆଜ୍ଞା, ଦେଖିବେ କେନ୍ତା ରହୁଛନ୍, କେନ୍ତା ଜିଉଛନ୍, ତ ସେ ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍ ଆଜକା ମା ଜଣେକେ ପାଇଛୁ କଥା।
ମୁଇଁ ଡୁଙ୍ଗରିପାଲି ଆଜ୍ଞା, ମୋର୍ ନାଁ ଅମୂଲ୍ୟ ଗଡ଼ତିଆ। ଯେ ଦେଖ, ଆମକୁ ଖେଦି ଦେଲା ବେଲକେ ଖେଦି ଦେଲା, ଶ୍ରାବଣ ମାସ ଖେଦି ଦେଇଛି ଆମକୁ। ଦେଖ, ଆମେ 8ଟା ପରିବାର ଅଛୁ ଯେ ଦୁଇଟା ନ ଘର ଦେଇଛି 8ଟା ପରିବାର କି। ବେଲେ ଆମେ କେନ୍ତା ରହିମୁ? 150 ଭାବ ଫେରି ହେଁ ଫେରି ଯେ ଜୁଆନ ଜୁଆନ ପିଲାମାନେ ବହ ମାନେ ଫେର ଖଟଲାନ ଆମର। ଆର୍ କହିଲା ନାଇଁ ନି ଦିଏ ତତେ, ତମକୁ କାହିଁଟା ଦେମି, ଆର୍ ଦେଇଛେ ବୋଲଛେ ଆର୍ କହୁଛି ହେଁ। ଆର୍ ସେରା ଗୁଟେ ଗଲା ଜରିପାଲ ପଙ୍ଖା ମାନେ ସବୁ ଦେଲା ସମକୁ ହେଁ। ଆମକୁ ସେ ଘର ନି ଦେଲା ବୋଲି ଜରିପାଲ ପଙ୍ଖା ବି ନି ଦେଲା ଯେ ପୁରା ସୁଇନ ଦାଦରା ଆମେ ଆସିକରି ଅଛୁ ହେଁ, ଦାଦରା ଅଛୁ ବୋଲେ 8ଟା ପରିବାର ରହିପାରମୁ କେଁ? ସୁଇନ ଦାଦରା ବି ଅଛୁ। ଦେଖ, ଏକରେ ଛୁଆ ମାନଙ୍କୁ ବି ସ୍କୁଲ ବେଲା ବେଲକେ ସ୍କୁଲ ବି ନି ଦେଲା। ଆମର ଛୁଆ ମାନେ ସବୁ ଅନେ ବନେ ହେଇଯାଇଛନ୍। ଏତ୍କି ଦିନ ବରଷ ଭର୍ନା ହେଇଗଲା, ଛୁଆ ବି ଆମର ମା ନି ବୋଇଲେ କି ଆମେ ଦେଖ ସେ ଟୁରା ଛଉଡ଼ା ମେତାନ ଆମର ଛୁଆ ମାନେ ବଞ୍ଝା ବାଞ୍ଝନ୍ ଯେନ୍ତା ରହେସନ୍ ହେନ୍ତା ଆମେ ଅଛୁ, ବଞ୍ଝା ବାଞ୍ଝନ୍ ମେତାନ ଅଛୁ। ଛୁଆ ନି ଆର୍ ପୁତା ନି କିଛି ନି। ତାରୁ ଇଟା ଲାଷ୍ଟ କେ କେନ୍ତା କର୍ମା ବେଲୁ ଛୁଆ ମାନେ କାନ୍ଦଲେ ଯେନ୍ତା ହଡ୍ଡା ଡାଲ କେ ଇଟା ଆନଲୁ। ସେ ଛୁଆ ମାନଙ୍କୁ ହଡ୍ଡା ଡାଲ କେ ଆନଛୁ, ହଡ୍ଡା ଡାଲ ପଢୁଛନ୍ ହେଁ। ଏତ୍କି ଦିନ ହେଲାନ ଯେ ଧର ମୋର୍ ଛୁଆ ନ ପଢୁଛେ ଯେ ହଡ୍ଡା ଡାଲ କେ ପଲେଇ ଯିବା, ଯେନ୍ ଛୁଆ ଗୁଟେ 2 1 ପଢୁଛେ ସେ ଛୁଆ ଯାଇ ପାରବା କେ ହଡ୍ଡା ଡାଲ ହେଁ? ଦେଖ, ସେରା ଗୁଟେ ଗଲା। କେନ ଗାଧମି ବେଲେ ପାଏନ୍ ଟିକେ ନାଇଁ ନ ଆମର୍, ବନ୍ଦ କି କଣ୍ଟା ନି।
କିଏ ଗୋଟେ ମରିଗଲା ବେଲେ ଆମେ ହେ ବୋର ମାନଙ୍କୁ ଗାଧମୁ? ଆମେ କେନ୍ତା ବକରୀରେ ଥିମୁ, ହୁଦା ହେଇକରି ଗାଇ ଯିମୁ? ହେ କେନ୍ ବୋର ନ ଗାଧମୁ ହୁଦା ହେଇକରି? ସେରା ବି ଗଲା, କିଛି ନି। ଇ ସରକାର ଆମକୁ କାଁ କରି ଶ୍ରାବଣ ମାସ ଖେଦେଲା ଆର୍ ଏତ୍କି ଅସୁବିଧା କଲା? ଜମିନ ନି କି ବାଡ଼ି ନି କି କିଛି ନି, ଘର ଟିକେ ଟିକେ ଦେଇଛେ ଆର୍ ଯାହା ପାରି ତାହା କରିଛେ। ଏକରେ ପଇସା ପତର ବି ଅନ୍ କରି ନି ଦେବା ତାଲି, ଆମର ପଇସା ମାନେ ବି ନି ଦେବା। କେନ୍ତା କରବା, ଦେବା କି ନି ଦିଏ ନ ସେ ଗଲା ଯେ ସେ ଗୁଟେ କଲେକ୍ଟର ଅଛି ଯେ ଇ କଲେକ୍ଟର ଶୁଣବାର ନି ଆମର କଥାବାର୍ତ୍ତା। ନୂଆଟା ସେ ଜୁନା କଲେକ୍ଟର କେବେ ସେ ଆର୍ ଫିରବା କେ ଆମର ଇନକି ଯେ ଆମର କଥା ଶୁଣବା? ସେଟା କେନ୍ତା କରବା ଯେ କି ଜାନେ, ଦେବା କି ନି ଦିଏ ନ।